ରେ ଉପଲବ୍ଧ ହେବ ସ୍ମାର୍ଟ ସିଟିର ଅନୁଭବ। ସ୍କ୍ୟୁ କ୍ୟାବ୍ର ଉଦ୍ଘାଟନ ଉତ୍ସବ। ଭଞ୍ଜନଗରରେ ଉପଲବ୍ଧ ହେବ ସ୍ମାର୍ଟ ସିଟିର ଅନୁଭବ ସୁବିଧାରେ ସ୍କ୍ୟୁ କ୍ୟାବ୍ର ଯୋଗାଇବ ଅନଲାଇନ୍ ବୁକିଂ ଯୋଗେ ମାତ୍ର 15 ମିନିଟରେ ଯାତାୟାତ ନିମିତ୍ତ ଟ୍ୟାକ୍ସି, କାର୍, ଅଟୋର ସୁବିଧା। ଏଥିନିମିତ୍ତ କମ୍ପାନୀ ଭୁବନେଶ୍ୱର ପରେ ନିଜର ଦ୍ୱିତୀୟ ଅଫିସ ଶୁଭାରମ୍ଭ କରିଛି ଭଞ୍ଜନଗରର ବାଇପାସ୍ ରୋଡ ବିଜୁ ପଟ୍ଟନାୟକ ଛକଠାରେ। ପ୍ରଶିକ୍ଷଣପ୍ରାପ୍ତ ଡ୍ରାଇଭରଙ୍କ ସହାୟତାରେ ନ୍ୟାୟୋଚିତ ଦରରେ ଉତ୍ତମ ସେବା ଯୋଗାଇବାକୁ କମ୍ପାନୀ ଲକ୍ଷ୍ୟ ରଖିଥିବା କଥା ଶୁଭାରମ୍ଭ ନିମିତ୍ତ ଆୟୋଜିତ ବୈଠକରେ ମତ ରଖିଛନ୍ତି ଅନୁଷ୍ଠାନର ପ୍ରତିଷ୍ଠାତା ତଥା ସିଇଓ କାହ୍ନୁଚରଣ ଗୌଡ଼। ଏହି ସୁବିଧା ଆସନ୍ତା 17/9/21 ଅର୍ଥାତ୍ ପବିତ୍ର ବିଶ୍ୱକର୍ମା ପୂଜାଠାରୁ ଆରମ୍ଭ ହେବ। ଲୋକମାନେ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଓ ଗୁଗୁଲ ପ୍ଲେ ଷ୍ଟୋରରେ ଉପଲବ୍ଧ ସ୍କ୍ୟୁ କ୍ୟାବ୍ର ଆପ୍କୁ ବ୍ୟବହାର କରି ସହଜରେ ନିଜର ଲୋକେସନ୍ ଦେଇ କେଉଁ ସ୍ଥାନକୁ ଯିବେ ତାହା ଲେଖିବା ମାତ୍ରକେ ସେହି ଆପ୍ରେ ଉଚିତ ଦର ମଧ୍ୟ ଦେଖାଇବ ଓ ପରେ ତାହାକୁ ବୁକିଂ କଲେ ସର୍ବାଧିକ 15 ମିନିଟରେ ସେହି ବ୍ୟକ୍ତିଙ୍କ ପାଖରେ ଇଚ୍ଛା କରୁଥିବା ଗାଡ଼ି ଆସି ପହଞ୍ଚିବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ସ୍କ୍ୟୁ କ୍ୟାବ୍ର ଆପ୍ ମାଧ୍ୟମରେ ଅନଲାଇନ୍ ବୁକିଂ ସହ 9776160002, 9938959111 ଏହି ନମ୍ବର ଦୁଇଟି ଜରିଆରେ ମଧ୍ୟ ଅଫଲାଇନ୍ ଅର୍ଥାତ୍ ଫୋନ୍ କରିକି ବୁକିଂ କରାଯାଇପାରିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଏହି ଶୁଭାରମ୍ଭ ନିମିତ୍ତ ଅନୁଷ୍ଠିତ ସଭାରେ ପ୍ରଦୀପ ପ୍ରଜ୍ୱଳନ ସହ ସଭାପତିତ୍ୱ କରିଥିଲେ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ତଥା ସମାଜସେବୀ ଶୂଳପାଣି ଶତପଥୀ। ଅନ୍ୟ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ଅବସରପ୍ରାପ୍ତ ରେଞ୍ଜର ଅନୁପମ ବାନାର୍ଜୀ, ବଡ଼କୋଦଣ୍ଡ ଜବାହର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସନ୍ତୋଷ ଜେନା, ଅଲଷ୍ଟା ରାଜ୍ୟ ସଭାପତି ଜଗବନ୍ଧୁ ଜେନା, ସାମ୍ବାଦିକ ବାବୁଲା ପ୍ରଧାନ, ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ବି ଗୋବିନ୍ଦ ରାଓ, ସିଆର୍ସିସି ତ୍ରିନାଥ ବେହେରା, ଅଭିନେତା ଆଶିଷ କୁମାର ଗୌଡ଼, କଣ୍ଠଶିଳ୍ପୀ ବିଶ୍ୱଜିତ ମହାରଣା, ପ୍ରମୋଦ ପ୍ରଧାନ, ପୁରୁଷୋତ୍ତମ ସାହୁ ପ୍ରମୁଖ ବ୍ୟକ୍ତିବିଶେଷ। ସମସ୍ତେ ସ୍କ୍ୟୁ କ୍ୟାବ୍ର ଏହି ଅଭିନବ ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିବା ସହ ଭଞ୍ଜନଗରବାସୀ ଏହି ସୁବିଧାର ଲାଭ ଉଠାଇବେ ଏବଂ ସ୍ମାର୍ଟ ସିଟିଗୁଡ଼ିକ ଭଳି ଏଠାରେ ମଧ୍ୟ ଅନୁରୂପ ସେବା ପାଇ ଜନସାଧାରଣ ଉପକୃତ ହେବେ ବୋଲି ସମସ୍ତେ ମତବ୍ୟକ୍ତ।